ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି ପିମ୍ପୁଡି ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ, ଦେଖ। ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି। ଲୋକ କହିଲେ ଯଦି ଆଇଟମରେ ନାଚିବେ ସେମାନେ ବ୍ରା ଚଢି ପିନ୍ଧିକି, ଆମେ ଚଢି ପିନ୍ଧିକି ଦେଖିବୁ। ମୁଁ କହିଲି welcome. ଯଦି ତମେ ଚଢି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଢି ଟେପ୍ ପିନ୍ଧିକି ନାଚିପାରିବୁ। କହିଲେ କିଏ କାହିଁ କରିବ? ଆମେ କଣ ସାର୍ଟ ପ୍ୟାଣ୍ଟ ଚଢି ଟେପ୍ ଖୋଲି ଦଉଛୁ ନା କଣ? ସେଇଭଳିଆ କଥା କହୁଛ ଭାଇ। ଯେତିକି ଶୁଣ, ଯେତିକି ବଡ ବଡ ପାର୍ଟି ଅଛି, ଯୋଉମାନେ ଆମର ଯୋଉ ଆଇଟମ ଗାର୍ଲ ଅଛନ୍ତି, ବଡ ବଡ ପାର୍ଟିରେ ହଉ କି ଟିପି ଟିପି ବର୍ଷା ପାଣି ହଉ, ଯାହା ବି ସେମାନେ ନାଚୁଛନ୍ତି, ତାଙ୍କର ଗୋଟେ ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ, ଛାତିରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚିକି ଆସୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପଥର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ କୋଉଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼। ପ୍ରଭୁ ଜଗନ୍ନାଥ ବି ଭାଷା ନ ଶୁଣିଲେ ରଥ ତାଙ୍କର ଗଡ଼ିବ ନାହିଁ। ବଡ ବଡ ମନ୍ଦିର ବି ଆପଣ ଦେଖିଥିବେ, ଅନ୍ତରଙ୍ଗ ଫଟୋ ଯଦି ନ ଲାଗିଥିବ ମତେ ଆସି କହିବ। ତ ଲୋକ ବି ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ଫ୍ୟାମିଲି ନେଇକି ଯାଉଛନ୍ତି, ଅନ୍ତରଙ୍ଗ ଫଟୋ ବି ଦେଖୁଛନ୍ତି। ଆମର ଯୋଉ ରଥ ବି ଟଣା ହଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡୁନି। ଯାତ୍ରା ଯୋଉ ହଉଛି, ଆମର ଗୋଟେ କମେଡିଆନ ଆର୍ଟିଷ୍ଟ ଯଦି ହସଉଛି ଲୋକମାନଙ୍କୁ, ସେ ଯଦି ଡୁଆଲ ମିନିଂସ୍ କହୁନି ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ ମିନିଂସ୍ ବିନା କମେଡି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି।
ପାଇଁ ତିନି ଆଇଟମ୍ ଡ୍ୟାନ୍ସରକୁ ବ୍ୟାନ୍ କରାଯାଇଛି। ୱିଥ୍ ଆଉ ଗୋଟେ ଜିନିଷ ରହିବ ଯେ ଠେଙ୍ଗା ପୂଜା କରାଯାଇଛି, ଯଦି ଆପଣମାନେ କିଏ ଅଶ୍ଳୀଳ ନୃତ୍ୟ କରନ୍ତି ଠେଙ୍ଗାରେ ବାଡ଼େଇବେ ବୋଲି। କେତେ ଦୂର ଯୁକ୍ତିଯୁକ୍ତ କଥା?
ନାଇଁ, ପ୍ରଥମ କଥା ହେଲା କିଏ କହିଛନ୍ତି? ବାବୁ ସିଂ। ହଁ, ଭାଇ ଯୋଉ କଥା କହିଛନ୍ତି, ସିଏ ହଉଛନ୍ତି ଏକାମ୍ର ଏମଏଲଏ। ସେ ତାଙ୍କ ଗାଦିରେ ବସିକି ତାଙ୍କ କଥା ସେମାନେ ଭାବନ୍ତୁ। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ଆମର ଆଇନ ମନ୍ତ୍ରୀ ବି ଅଛନ୍ତି ସେ ଡିସିସନ ନେବା ପାଇଁ। ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି? ଏମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯୋଉ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି। ଏଇଟା ଆମକୁ ସେମାନେ ବନ୍ଦ କରୁନାହାନ୍ତି, ସିଏ ଗୋଟେ ଦାଦାଗିରି କରୁଛନ୍ତି।
ଆଚ୍ଛା, ଦାଦାଗିରି ନା ପପୁଲାରିଟି?
ଯାହା କହିପାର। ଏଇଟା ଗୋଟେ ସେମାନେ ଯଦି 100 ଠେଙ୍ଗା ରେଡି କରିକି ଆସିପାରୁଛନ୍ତି, ଆମେ ବି କାଲି ସକାଳେ 200 ଠେଙ୍ଗା ରେଡି କରିକି ଯାଇପାରିବୁ। ଗୋଟିଏ ମୋ ପାଖରେ ବି ଠେଙ୍ଗା ଅଛି, ଗୋଟିଏ ଠେଙ୍ଗା କାଫି। ମୁଁ ବି ଠେଙ୍ଗା ପୂଜା କରୁଛି।
200 ଠେଙ୍ଗା ଧରିକି ବାହାରିବା?
ହଁ, ମୋର ଗୋଟିଏ ଠେଙ୍ଗା କାଫି ଆଜ୍ଞା। ତ ସିଏ ଯଦି 100 ଧରିକି ଆସୁଛନ୍ତି, ମୁଁ ବି ଆଜ୍ଞା ଠେଙ୍ଗା ଧରିକି ଯାଇପାରିବି।
ତ ଏମିତି କରିବାର କାରଣ କଣ ଆପଣ?
ନାଇଁ, ସିଏ ଶୁଣନ୍ତୁ, ପ୍ରଥମ କଥା ହେଲା ଖଣ୍ଡଗିରି ମେଳା ମଞ୍ଚକୁ, ମାନେ ଯାତ୍ରା ପେଣ୍ଡାଲକୁ ମୁଁ କେବେ ବି ଯାଇନି। ଯୋଉ ତିନି ଜଣଙ୍କ ନାଁ କୁହା ହଉଛି, ଆମେ ତିନି ଜଣ କେହି ବି ଆଜ୍ଞା ଯାଇନୁ। ଆମକୁ ଯଦି ବ୍ୟାନ୍ କରୁଛନ୍ତି, ଆମର ମୋର ମନେ ଅଛି ଯୋଉ ପଣ୍ଡା ପାଇଁ ଏଇ ମାନେ ହେଇଛି ଜିନିଷଟା, ସିଏ ଖୋଲିଥିଲେ, ତାଙ୍କୁ ଗୋଟେ ସୁଯୋଗ ଦିଆହେଲା। ସିଏ ତାଙ୍କର ଏବେ ସେଇଟାକୁ ରିଅଲାଇଜ କରିକି ସେ ନିଜକୁ ଗୋଟେ ଭଲ ଝିଅ ବୋଲି ପ୍ରୁଭ୍ କରୁଛନ୍ତି। ଆମକୁ କେହି ଆଜ୍ଞା ଗୋଟେ ଚାନ୍ସ ଦେଇନାହାନ୍ତି ଚଢ଼ିବା ପାଇଁ। ପ୍ରଥମ କଥା ହେଲା ଆମକୁ ବି ଖଣ୍ଡଗିରି ଡାକନ୍ତୁ, ଆମେ ବି ଚଢ଼ୁ। ଆମକୁ ଯାହା ସେମାନେ ଯଦି କହିବେ ଏଗ୍ରିମେଣ୍ଟ କରିକି ଚଢ଼ିବା ପାଇଁ, ଆମେ ବି ଗୋଟେ ପେପରରେ ସାଇନ୍ କରିକି ଏଗ୍ରିମେଣ୍ଟ କରିବୁ। ଆମକୁ ଯେହେତୁ କହିବେ ସାଲୱାର ପିନ୍ଧ, ଶାଢ଼ୀ ପିନ୍ଧ, ଟୁ ପିସ୍ ପିନ୍ଧ, ଆମେ ବି ଆଜ୍ଞା ଯାହା ପିନ୍ଧିକି ଯିବୁ ଲୋକ ଆସିବେ। କିନ୍ତୁ ଆମକୁ ଚାନ୍ସ ଦିଅନ୍ତୁ। ଆମକୁ ଚାନ୍ସ ଦେଲେ ଆମେ ଚଢ଼ିବୁ, ଆମେ ନିଜକୁ ପ୍ରୁଭ୍ କରିବୁ। ଆମେ ଅଶ୍ଳୀଳ ନୃତ୍ୟ କରୁନୁ, ଆମ ପାଖରେ ବି ଟ୍ୟାଲେଣ୍ଟ ଅଛି।
ଯଦି ଚଢିଲା ପରେ ପୁଣି କହିବେ ଯେ ଏକ୍ସାଇଟମେଣ୍ଟରେ ଯଦି କିଛି ହେଇଗଲା?
ନାଇଁ, ତା ପୂର୍ବରୁ ଆଜ୍ଞା ଏଗ୍ରିମେଣ୍ଟ କରିକି ଯାଇଥିବୁ, ଏକ୍ସାଇଟମେଣ୍ଟ କୋଉଠୁ ଆସିବ?
ଏକ୍ସାଇଟମେଣ୍ଟ ହବନି ଆଉ ଦର୍ଶକଙ୍କୁ
ନାଇଁ ଆଜ୍ଞା।
ତ ଏଇ କଥାକୁ ନେଇକି ବାବୁ ସିଂଙ୍କୁ ଆପଣମାନେ ଦେଖା କରିବେ ନା ନାଇଁ ସେମିତି?
ନାଇଁ, ମୁଁ ଦେଖା କରିବି ନାହିଁ। ସିଏ ଯୋଉ ମିଷ୍ଟେକ୍ କରିଛନ୍ତି, ଆମ ନାଁରେ କହିକି ବଡ ଭୁଲଟେ କରିଛନ୍ତି, ସିଏ ତା ପାଇଁ ଭୁଲ ମାଗିବେ।
ଯଦି ନ ମାଗିଲେ?
ତାପର ଜିନିଷ ଆମେ ତା ପର ଷ୍ଟେପଟା ନେବୁ। ସିଏ ଯଦି ଠେଙ୍ଗା ରେଡି କରୁଛନ୍ତି, ଆମେ ବାଉଁଶ ରେଡି କରିବୁ।
ଆଚ୍ଛା, ଆଇଟମ୍ ଡ୍ୟାନ୍ସର ମାନଙ୍କ ପାଇଁ ସରକାର କଣ କରିଛନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ସରକାର ସରକାରଙ୍କ ଜାଗାରେ ଠିକ ଅଛନ୍ତି, ଆମେ ଆମ ଜାଗାରେ ଠିକ।
ଦରକାର ଆମକୁ।
ଠେଙ୍ଗା ମାଡ଼ କାହିଁକି ଦରକାର ହବ?
ତ ସରକାର ଦଳର ବିଧାୟକ।
ହଁ, ସିଏ ଠିକ। ନାଇଁ, ସିଏ କିଏ? ସିଏ ଏଠି ଦାଦାଗିରି କରୁଛନ୍ତି। ଏଇଟା ଆମର ବି କଥାରେ ଅଛି, ସ୍ୱୟଂ ମାନେ ଭଗବାନ ଆମର ବଡ ଠାକୁର ମହାପ୍ରଭୁ ଜଗନ୍ନାଥ ବି ଭାଷା ନ ଶୁଣିଲେ ରଥ ତାଙ୍କର ଗଡ଼ିବ ନାହିଁ। ବଡ ବଡ ମନ୍ଦିର ବି ଆପଣ ଦେଖିଥିବେ, ଅନ୍ତରଙ୍ଗ ଫଟୋ ଯଦି ନ ଲାଗିଥିବ ମତେ ଆସି କହିବ। ତ ଲୋକ ବି ମନ୍ଦିର ଯାଉଛନ୍ତି, ଦର୍ଶନ କରୁଛନ୍ତି, ଫ୍ୟାମିଲି ନେଇକି ଯାଉଛନ୍ତି, ଅନ୍ତରଙ୍ଗ ଫଟୋ ବି ଦେଖୁଛନ୍ତି। ଆମର ଯୋଉ ରଥ ବି ଟଣା ହଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡୁନି। ଯାତ୍ରା ଯୋଉ ହଉଛି, ଆମର ଗୋଟେ କମେଡିଆନ ଆର୍ଟିଷ୍ଟ ଯଦି ହସଉଛି ଲୋକମାନଙ୍କୁ, ସେ ଯଦି ଡୁଆଲ ମିନିଂସ୍ କହୁନି ତାହେଲେ ଲୋକମାନେ ହସୁନାହାନ୍ତି। ମାନେ ଡୁଆଲ ମିନିଂସ୍ ବିନା କମେଡି କିଛି ବି ନୁହଁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି।
ଖୁଲମ ଖୁଲା ଅଶ୍ଳୀଳ କେତେ ଯୁକ୍ତିଯୁକ୍ତ?
ନାଇଁ, ଖୁଲମ ଖୁଲା କିଏ କାହିଁ କରିବ? ଆମେ କଣ ସାର୍ଟ ପ୍ୟାଣ୍ଟ ଚଢି ଟେପ୍ ଖୋଲି ଦଉଛୁ ନା କଣ? ସେଇଭଳିଆ କଥା କହୁଛ ଭାଇ। ଯେତିକି ଶୁଣ, ଯେତିକି ବଡ ବଡ ପାର୍ଟି ଅଛି, ଯୋଉମାନେ ଆମର ଯୋଉ ଆଇଟମ ଗାର୍ଲ ଅଛନ୍ତି, ବଡ ବଡ ପାର୍ଟିରେ ହଉ କି ଟିପି ଟିପି ବର୍ଷା ପାଣି ହଉ, ଯାହା ବି ସେମାନେ ନାଚୁଛନ୍ତି, ତାଙ୍କର ଗୋଟେ ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ, ଛାତିରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚିକି ଆସୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପଥର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ କୋଉଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼ ଖାଇଛି।
ଲୋକ ଉପଭୋଗ କରୁଛନ୍ତି ତାହେଲେ।
ହଁ, ଆମେ ଯାଉଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ 500 1000 ଦେଇକି ଆସୁଛନ୍ତି, ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ। କଣ ହେଲା ସେଠୁ?
ଆଇଟମ ଡ୍ୟାନ୍ସ କହିଲେ ଆମେ ଆଗରୁ ଦେଖୁଥିଲୁ ଗୋଟେ ଆଇଟମ ଗୀତ ଥିବ, ବର୍ଷା ପାଣି ପଡୁଥିବ, ଏସବୁ।
ହଁ, ଆପଣ ଯୋଉ ବାବୁ ସିଂଙ୍କ ନାଁ କହିଲେ, ସିଏ ବି ଗୋଟେ ସିନେମା କରୁଛନ୍ତି। ସିନେମାରେ ବି ଆଇଟମ ସଙ୍ଗ ଅଛି। ସେ କେତେ ମାତ୍ରାରେ ସେଇଥିରେ ଏକ୍ସପୋଜ କରେଇଛନ୍ତି, ଆଇଟମ କରିଛନ୍ତି ଆଉ ଶାଳୀନତା ଭିତରେ ତାଙ୍କ ଗୀତ ରଖିଛନ୍ତି, ତାଙ୍କୁ ବି ପଚାର। ସିଏ ବି ଗୋଟେ ସିନେମା କରୁଛନ୍ତି, ସିନେମାରେ ବି ଆଇଟମ ଅଛି, ଅଶ୍ଳୀଳତା ତା ଦେହରେ ଅଛି କି ନାହିଁ ତାଙ୍କୁ ବି ପଚାର।
ଯେ ଆମେ ଆଗରୁ ଆଇଟମ ବୋଲି ଜାଣୁଥିଲୁ କି ଟିପ୍ ଟିପ୍ ବର୍ଷା ସଙ୍ଗ ହେଇଗଲା କି ଅନେକ ସେ ସବୁ, ଯେଉଁଥିରେ କି ଆମେ ଡ୍ରେସ୍ ଦେଖୁଥିଲୁ, କିନ୍ତୁ ଏବେ କିଛିଟା ଆଇଟମ ସଙ୍ଗ ଆସୁଛି।
ଆଜ୍ଞା, ଆପଣ ଆଗରୁ ଆମ ଘରେ ଖାଉଥିଲେ ରୁଟି, ବର୍ତ୍ତମାନ ଆମେ ମାନେ ଖାଉଛୁ ପିଜା। ଯୁଗ ଚେଞ୍ଜ ହଉଛି, ଜେନେରେସନ ଚେଞ୍ଜ ହଉଛି, ପିଲାମାନେ ବି ଛୋଟରୁ ବଡ ହଉଛନ୍ତି। ତ ଆଗରୁ ସମସ୍ତେ ଘରେ ଝିଅ ବୋହୂ ମାନେ ପିନ୍ଧୁଥିଲେ ଶାଢୀ, ବର୍ତ୍ତମାନ ସେମାନେ ପିନ୍ଧୁଛନ୍ତି କଣ ଆମର ଯୋଉ ଚୁଡ଼ିଦାର। ତ ଜେନେରେସନକୁ ନେଇକି ଆମକୁ ଯିବାର ଅଛି।
ଆମେ ଆଗକୁ ଦେଖିବୁ କି ଆଇଟମରେ ଏମିତି ହବ ଯେ ଆଗକୁ ୱିଦାଉଟ୍ ଡ୍ରେସରେ ପରଫର୍ମ ହବ?
ସରି?
ଆଗକୁ ଆଇଟମରେ ଆମେ ଏମିତି ଦେଖିବୁ କି ମାନେ ଜେନେରେସନ ଯେତେବେଳେ ଡେଭଲପ ହେଇଯିବ, ପୁରା ୱିଦାଉଟ୍ ଡ୍ରେସରେ ପରଫର୍ମ?
ହଁ, ଯଦି ୱିଦାଉଟ୍ ଡ୍ରେସରେ ଲୋକମାନେ ବୁଲିବେ, ତାହେଲେ ଆମେ ବି ବୁଲିବୁ, କିଛି କଥା ନାହିଁ। ମଝିରେ ତ ଲୋକ କହିଲେ ଯଦି ଆଇଟମରେ ନାଚିବେ ସେମାନେ ବ୍ରା ଚଡି ପିନ୍ଧିକି, ଆମେ ଚଡି ପିନ୍ଧିକି ଦେଖିବୁ। ମୁଁ କହିଲି welcome, ଯଦି ତମେ ଚଡି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡି ଟେପ୍ ପିନ୍ଧିକି ନାଚିପାରିବୁ।
ଆଚ୍ଛା, ୟାର ତାହେଲେ ଠେଙ୍ଗାର ଜବାବ ଶ୍ରୀ ଆଉ
ହଁ, ଆମର ଯୋଉ ଠେଙ୍ଗାର ଜବାବ ଠେଙ୍ଗାରେ ଦିଆହବ, କିନ୍ତୁ ସେଇ ହିସାବରେ ଆଗକୁ ବାହାରିଲେ।
କୋଉଥିରେ ଦେବେ?
କାରଣ ମୁଁ ଯେତିକି ଜାଣିଛି, ସେ କିଛି କରିପାରିବେନି ଆଜ୍ଞା। ସେ ଖାଲି ଭଡ଼ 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 ହଉଛନ୍ତି, ଚାରି ପାଞ୍ଚଟା ଲୋକଙ୍କୁ ଧରିକି ଭୋକ ଭୋକ ହଉଛନ୍ତି। ଭୋକ ଭୋକ ହୋଇଥାନ୍ତୁ, ଆମ ପାଇଁ ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ସରକାର ଅଛି। ସିଏ ଯାହା ଡିସିସନ ନେବେ। ଆମକୁ ଗୋଟେ ସ୍ୱତନ୍ତ୍ର ଭାବେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ମେଜରମେଣ୍ଟ ଦେବେ କି ତମେ ଆରି ଭିତରେ ପିନ୍ଧିକି ଆସିବ, ଆମେ ପିନ୍ଧିକି ଯିବୁ। ଯଦି ସେ କହିବେ ତମେ କିଛି ନ ପିନ୍ଧିକି ଯାଅ, ଆମେ ବି କିଛି ପିନ୍ଧିକି ଯିବୁନୁ। ଆଉ ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହଉଛି ସାଲେପୁର ରସଗୋଲା, ତା ପାଖରେ ଆସିକି ମାନେ ଲାଗିବେ ମହୁମାଛି, ପିମ୍ପୁଡି, ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ, ଦେଖ। ତମେ ଉପରେ ହଲାଅ ହାତ, ମୁଁ ତଳେ ହଲେଇବି।
ମ୍ୟାଡାମ, କିନ୍ତୁ ସେ ରସଗୋଲା ଡୁପ୍ଲିକେଟ ବୋଲି ଜଣେ ଆଜି
ହଁ, ସେ କାହାର ହେଇଥିବ ଭାଇ, ମୋର ନୁହଁ, ମତେ କୁହନ୍ତୁ।
ତାହେଲେ ତ ଆପଣ କଣ ମାନେ ମହୁମାଛି ଲାଗିକି ଅଛନ୍ତି ତାହେଲେ?
ମୋର ନୁହଁ। ହଁ, ମହୁମାଛି ମୋ ପାଖରେ ଲାଗିକି ରହିବ।
ତାହେଲେ ତ ମହୁ ଶୋଷି ନେବେ ସବୁ।
କାଇଁ ଶୋଷିବ?
ଆଚ୍ଛା, ଆଉ ଗୋଟେ ଜିନିଷ, ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ କଣ କହିବେ? ସିଏ ଜଣେ ସଂସ୍କୃତି ମନ୍ତ୍ରୀ।
ନାଇଁ, ସାରଙ୍କୁ ସାର୍ ବି ତାଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ରେସପେକ୍ଟ କରେ।
ସଂସ୍କୃତି ମନ୍ତ୍ରୀ।
ସିଏ ଯେହେତୁ ଆରେ, ଭଲ ପାଆନ୍ତି ମାନେ ମତେ ଭଲ ଲାଗନ୍ତି ନା କି ଭଲ ପାଇକି ବାହା ହେଇଯିବି ସେଇଟା ନୁହଁ।
ସ୍ତ୍ରୀ ତାଙ୍କୁ ଭଲ ପାଆନ୍ତି?
ସୂର୍ଯ୍ୟବଂଶୀ ସାର୍ଙ୍କୁ ପର୍ସନାଲି ମତେ ବହୁତ ଭଲ ଲାଗେ। ସିଏ ବି ଆମ ୟଙ୍ଗ ଜେନେରେସନର। ସେ ଯାହା ବି ଡିସିସନ ନେବେ, ଭଲ ଭାବି ଚିନ୍ତିକି ନେବେ।
ମନ୍ତ୍ରୀମାନଙ୍କ ଭିତରେ ହ୍ୟାଣ୍ଡସମ୍ ସବୁଠୁ ବି ସୂର୍ଯ୍ୟବଂଶୀ ସୁରଜ।
ହଁ, ୟଙ୍ଗ ଲୋକଟେ।
ଟିକେ ସ୍ତ୍ରୀ ମାନେ
ନାଇଁ, ମୁଁ ଲାଇକ୍ କରେ, ପର୍ସନାଲି ମୁଁ ଲାଇକ୍ କରେ ମୋର। କିନ୍ତୁ ସିଏ ଯଦି ଯାହା ବି ଡିସିସନ ନଉଛନ୍ତି, ସେ ଭଲ ମାନେ ଡିସିସନ ନଉଛନ୍ତି। ସିଏ ଆମକୁ କେବେ ବି ମାନେ ସେ ତ ଟାଇମ ନେଇଛନ୍ତି, ଦେଖାଯାଉ କଣ ହଉଛି।
ଯଦି
ସେ ଠେଙ୍ଗା କାମରେ ଲାଗିବ ନା ଲାଗିବନି?
ନାଇଁ, ତମେ ଦେଖ କଣ ହଉଛି। କାଲିଠୁ ତ ଷ୍ଟାର୍ଟ, 6 ତାରିଖରୁ ଷ୍ଟାର୍ଟ ଅଛି, ଦେଖ ଆଗକୁ କଣ ହଉଛି।
ଆପଣ ପୂର୍ବ ବାଇଟରେ କହିଥିଲେ, ଯଦି ଆମକୁ ଖଣ୍ଡଗିରି ଷ୍ଟେଜ ମନା ହବ, ଆମେ ସାଇଡରେ ଗୋଟେ ମଞ୍ଚ ବାନ୍ଧିକି ଡେଇଁବୁ।
ଆଚ୍ଛା, ଯୋଉ ଆପଣ କହିଥିଲେ ମଞ୍ଚ କରିବୁ।
ହଁ, ଆମକୁ ଆସିଥିଲା ଯୋଉଠି ଆମର ଖଣ୍ଡଗିରି ମନ୍ଦିର ସାଇଡରେ ଗୋଟେ କଣ କଲ୍ ଆସିଥିଲା, ଯୋଉ ଷ୍ଟେଜ ବନ୍ଧା ହୁଏ ନା, ଆସିଥିଲା। କିନ୍ତୁ ମୋର ସେଇ ଡେଟ୍ରେ ଅଲଗା ପ୍ରୋଗ୍ରାମ ବୁକ୍ ରହିଯାଇଛି।
ଆଚ୍ଛା, ସେ ଯିବେ ଏଠି, ସେଠି ନାଚିବେ?
ନାଇଁ, ମୋର ତ ଅଲଗା ଡେଟ୍ରେ ସେଇଠି ବୁକ୍ ରହିଯାଇଛି ଅଲଗା ପାର୍ଟିରେ, ମୁଁ ଯାଇପାରିବିନି।
କେତେ ଲସ୍ ହେଲା ଖଣ୍ଡଗିରିକୁ?
ନାଇଁ, ଲସ୍ ହେଇନି। ସେଠି ଯାହା ନେଇଥାନ୍ତି, ବାହାରେ ବି ସେତିକି ନଉଛି। ଲସ୍ ହବାର ଚାନ୍ସ ନାହିଁ।